ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଭଉଣୀରୁ ଆସି ଅଛି ବାପ ଘରେ। ଯେହେତୁ ମୋ ଭାଇ ଝିଅର ଅଛି ଏକୋଇଶିଆ, ବଡ଼ ଭଉଣୀ ବାହାରିଲାଣି ସେ ଭୁବନେଶ୍ୱର ଯିବ ବୋଲିକା।
ଡେରି ହେଉଛି।
ଭାଇନା ଆଉଥରେ, ଭାଇନା ଆଉଥରେ ହଉ।
Hello, I am guys Bhubaneswar.
କୋଉଠି?
ଯାଉଛୁ।
କୋଉଠି ଯିବ?
ଆମ ଶାଳୀର ଭିଡ଼ିଓ କମେଣ୍ଟରେ ଟିକେ ଲାଇକ୍ କରନ୍ତୁ, ଆପଣଙ୍କର ମଙ୍ଗଳ ହବ। ଜୟ ଜଗନ୍ନାଥ।
Thank you, thank you. ଆଉ like, share, subscribe.
Like, share କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ମଙ୍ଗଳ ହବ। ହଁ, ଆପଣଙ୍କର ବି ଭିଡ଼ିଓ ଆମର ଶାଳୀ ସବସ୍କ୍ରାଇବ୍ କରିବ, କିଛି ଟେନସନ୍ ନାହିଁ।
ସବସ୍କ୍ରାଇବ କରିବ। ତୁ ଯା, ତୁ ଯା, ତୁ ଯା। ସେ ତ ମାମା ପାଖକୁ ବି ଯାଉନି, ନାନୀ ପାଖରେ ଅଛି ବୋଲି। ଯା ନା, ଯା।
ସତରେ ସାଙ୍ଗମାନେ, ଝିଅଙ୍କ ଜୀବନ କେତେ ଯେ କଷ୍ଟ, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ। ମୋ ନାନୀ ଆମ ଟିକି ପୁଅ, ମାନେ ଭାଇର ପୁଅ ଦେଖି ବହୁତ କାନ୍ଦୁଛି, ମାନେ ଛାଡ଼ିକି ଯିବାକୁ ତାର ଇଚ୍ଛା ହେଉନି। ପିଇସି ଝିଆରୀ ଟିକେ, ପିଇସି ଆଉ ପୁତୁରା ଟିକେ ଗେଲ କରା କରିକି ହେଇଗଲେ। ଆପଣଙ୍କର ଏମିତି ପିଇସି ଅଛନ୍ତି କି? ମୋ ବଡ଼ ଭଉଣୀ ଇଏ ବହୁତ ଭଲ, ଇଏ ବହୁତ ବହୁତ ଭଲ, ଏତେ ଭଲ ଯେ ମୁଁ କହିବି ପାରିବିନି। ସେମାନେ ସବୁ ପଳେଇଲେ। ଏବେ ମୋ ମଝିଆଣି ଭଉଣୀର ମୋର ବାହାରିବୁ ଯିବୁ ବୋଲିକା। ସେ ମୋତେ ନେଇ ଛାଡ଼ିଦେବ ମୋ ଶାଶୁ ଘରେ।
ଟିକେ ମୁହଁଟା ସିନା ଦେଖିଲେ ଟିକେ ଦେଖନ୍ତୁ ତ କେମିତି। ଭାଇ କହୁଛି ବ୍ଲଗ ହଉଛି ତା ଗୁଗୁଡ଼ି ରୁଦ୍ରାଣୀ ଥା। ରାନୀ, ଆମେ ଯାଉଛୁ, ତୁ ଥା। ମା ତାରିଣୀଙ୍କ ପାଇଁ ନଡ଼ିଆ ଧରିଛି ଦେବି ବୋଲି। ହଁ, ମତେ ଯେ ବୋଟ ଦେଇଥିଲେ ଏଠି। ହଁ, ମୋ ଝିଅକୁ। ମା, ଆମେ ଯାଉଛୁ। ଯଦି ଖୁସି ନୁହଁ, ସେ ମା ପଳେଇଲେ ନା ମା କୋଉଠି କଣ?
ଜୟ ଜଗନ୍ନାଥ।
ଦାଦା ନମସ୍କାର। ସେ ଦାଦା। ହଁ, ନାଇଁ ନାଇଁ, ଛାଡ଼। ଅକ୍ଷୟ ଭାଇ ଦୋକାନରେ ଭଲ, ତାଙ୍କ ଦୋକାନ ତ ଗଲା ହାରି। ଆଉ ପାଖାପାଖି ଆମେ ହେଇଗଲାଣୁ। ଆଉ ଏଥର ତ ଆମର ମା ଝିଅଙ୍କର ବନ୍ଦୀ ଜୀବନ। ନା ଅଛି ଛାତ, ନା ଅଛି ପୋଖରୀ, ନା ଅଛି ଗାଁ ଦାଣ୍ଡ, କିଛି ନାହିଁ। ଆମେ ଗଲା ମା ଝିଅ ଏଥର ବନ୍ଦୀ ଲାଇଫ୍ ଜୀବନ ବିତେଇବୁ ଆଉ।
ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ଶାଶୁ ଘରେ। ଆପଣମାନେ ଦେଖିପାରୁଥିବେ, ଭଉଣୀ ଭିଣେଇ ମୋର ଆସିଛନ୍ତି ଛାଡ଼ିବା ପାଇଁ। ତାଙ୍କ ବି ଯାଉଛି ରୋଷେଇବାସ କରିବି। ଝିଅର ବି ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଯାହା ବି ଯେତିକି ପାରିବି ଦେଖିବେ, ଆପଣମାନେ ସବୁ ଦେଖିବେ ଯାହା ଯାହା ବି ଆଜି ହେବ।
ଘରେ ସବୁ ଏମିତି ସବୁ ଦେଇଛନ୍ତି ସବୁ ଭଉଣୀର ନା ଆମ ଘରେ ମିଶିକିରି ଏସବୁ ଲୁଗାପଟା ଥୁଆ ହେଇଛି ଆମର। ମୋ ଝିଅକୁ ଡ୍ରେସଟା ଦେଇଛି ମୋ ଭଉଣୀ।
ସାଙ୍ଗମାନେ, ମେଡ଼ିକାଲ ଆପଣମାନେ ତ ଭିଡ଼ିଓ ମୋର କଣ୍ଟିନ୍ୟୁ ଦେଖୁଛନ୍ତି, ଜାଣିଥିବେ। ପ୍ରଥମେ ଯାଇ ମୋ ଭାଇର ଝିଅ ହେଇଥିଲା ବେଳେ ମୁଁ ମେଡ଼ିକାଲରେ ଥିଲି। ତାପରେ ଆସିଥିଲି ଆମ ବାପ ଘରକୁ। ତାପରେ ଭଉଣୀର ଜେଜେମା ଯୋଗୁଁ ସେ ଶାଶୁ ଥାଆନ୍ତି, ମରିଯାଇଥିଲେ, ସେଥିପାଇଁ ମୁଁ ଯାଇଥିଲି ତାଙ୍କ ଘରକୁ। ତାଙ୍କ ଘରୁ ପୁଣି ଯାଇଥିଲି ଭାଇ ପୁଅର 21, ଭାଇ ଝିଅର 21, ଆପଣମାନେ ଜାଣିଥିବେ। ଏବେ ମୁଁ ଆସିଛି ମୋ ଶାଶୁଘରକୁ। ଭଉଣୀ ଭିଣେଇ ଆଣି ଛାଡ଼ିଦେଲେ, ଆପଣମାନେ ତ ଦେଖିଥିବେ। ମୋ ଝିଅ ଦେହ ଭଲ ନାହିଁ, କାହିଁକିନା ପିଲା ଲୋକ ଏଠା ସେଠା ସେଠା ଏଠା ହେଇକିରି ତାକୁ ଥଣ୍ଡା ପ୍ରବଳ ହେଇଯାଇଛି, ତା ସହିତ କାଶ, ସେ ଶୋଇପାରୁନି। ସେ ଶୋଇଛି, ଆପଣମାନେ ଦେଖୁଥିବେ। ତା ଗାଲଟା ବି ଏଇ ଜାଗାଟା ଖଣ୍ଡିଆ କରିଦେଇଛି। ଏବେ ସବୁଦିନ ଘର ଲୋକଙ୍କ କଥା ବହୁତ ମନେ ପଡ଼ିବ। ମୋତେ ବି ଭଗବାନ ଝିଅ ଦେଇଛନ୍ତି, ଯାହା ମୋ ଜୀବନରେ ପର ଘରକୁ ଆସିବାର କଷ୍ଟ, ବାପା ମା ଭାଇ ଭଉଣୀକି ଛାଡ଼ି ରହିବାର କଷ୍ଟ, ମୋ ଝିଅକୁ ବି ସେଇଆ ଦେବେ। ବର୍ତ୍ତମାନ ପାଇଁ ତା ଦେହ ଭଲ ନାହିଁ। ଭଉଣୀ ଭିଣେଇ ଆଣି ମୋତେ ସକାଳେ ଆଜି ଆମ ଘରେ ଛାଡ଼ିଦେଲେ। ରୋଷେଇବାସ କରିଥିଲି, ଖାଇ ପିଇ ସେମାନେ ପଳେଇଲେଣି। ମୁଁ ଯାଇଥିଲି ନେଇକି ଝିଅକୁ, ଝିଅର ମେଡ଼ିସିନ ଥିଲା ଆଗରୁ, ଦେଖେଇକି ଆଣିଲି କେମିତି କ'ଣ ଖାଇବ, ମନେ ନଥିଲା ମୋର।
ଏବେ ଗୋଟେ ମେଡ଼ିସିନ, ଖାଲି ପେଟ ମେଡ଼ିସିନ ଖାଇସାରି ଶୋଇଛି। ଏବେ ପ୍ରତ୍ୟେକ ଦିନ ମୋତେ ମୋ ଘର କଥା ମନେ ପଡ଼ିବ, ମୋ ଭଉଣୀ, ଭିଣେଇ, ମୋର ଝିଅ, ମୋ ଭାଇ, ଭାଉଜ, ବାପା, ବୋଉ ସମସ୍ତେ ମନେ ପଡ଼ିବେ। କାହିଁକିନା ମୋ ସାଥିରେ ସମୟ ବିତେଇବାକୁ ମୋ ଝିଅ ଛଡ଼ା କେହି ନାହାନ୍ତି। ସାଙ୍ଗମାନେ, ଆପଣ ଟିକେ ଠାକୁରଙ୍କୁ ଡାକନ୍ତୁ, ମୋ ଝିଅର ଦେହ ଭଲ ହେଇଯାଉ। ଆମ ଘରେ ବି ପ୍ରବଳ ଥଣ୍ଡା, ଆପଣମାନେ ଜାଣିଥିବେ। ଆମର ଛାତ ଘର ନୁହଁ ଯେହେତୁ, ଆଜବେଷ୍ଟ ଘର ଅଛି, କୋଉ ଭଳିଆ କୁହୁଡ଼ି କାକର ପଡ଼ୁଛି। ଏଠି ତ ଦେହ ଭଲ ହେବ କି ନ ହେବ। ଏଠି ତ ମୁଁ ଯେତେବେଳେ ଥିଲି 15 ଦିନ ମାସେ ପର୍ଯ୍ୟନ୍ତ ଥଣ୍ଡା ତାର ଭଲ ହେଇନଥିଲା। ହେଲେ କ'ଣ କରିବି, କେତେ ଦିନ ଆଉ ରହିଥାନ୍ତି? ଘରକୁ ତ ଆସିବାକୁ ପଡ଼ିବ, ଶାଶୁଘରକୁ। ଯିଏ ଶୋଇଛି ସେ ମୋ ଜୀବନ, ତାର କିଛି ହେଲେ ନା ଆଦୌ ସହିପାରିବିନି। ମୋ ଭଉଣୀର ସମସ୍ତେ ବହୁତ ମନେ ପଡ଼ୁଛନ୍ତି, ଆମ ଘର ଲୋକ ସମସ୍ତେ ବହୁତ ମନେ ପଡ଼ୁଛନ୍ତି। ମୋ ଭାଗ୍ୟରେ ତ ଏକା ଏକୁଟିଆ ଲେଖା ଅଛି, କାହାକୁ କହିବି? ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ। ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ମୋ ଝିଅ ଦେହ କେମିତି ଟିକେ ଜଲ୍ଦି ଭଲ ହେଇଯାଉ। ଥଣ୍ଡା, କାଶ, ଜ୍ୱର ଯାହା ବି ହେଇଛି ତାର, ଗୋଟେ ଝିଅର କଷ୍ଟ ଗୋଟେ ଝିଅ ଛଡ଼ା ଆଉ କେହି ବୁଝିପାରିବେନି। ମୋ ଭଉଣୀ ବି ମୋତେ ଛାଡ଼ିବାକୁ ଆସିଥିଲା। ଝିଅ ଆମର, ପୁଅ, ଭାଇନା ଯେତିକି ସମୟ ରହିଲେ ମୋତେ ଟିକେ ଭଲ ଲାଗିଲା। ସେମାନେ ବି କେତେ ସମୟ ରହିବେ, ତାଙ୍କର ବି କାମ ଅଛି, ସେ ତାଙ୍କର ଗଲେ ହେରି। ମୋତେ ବି ବହୁତ ଏକା ଏକା ଲାଗୁଛି। ଭାଇ ଭଉଣୀ ବାପା ମାଆକୁ ଛାଡ଼ିକି ରହିବା ଗୋଟେ ଝିଅ ପାଇଁ କେତେ କଷ୍ଟ, ଗୋଟେ ଝିଅ ହିଁ ଜାଣିଛି ସେ କଥା। ଭଉଣୀ ଭଉଣୀ ଭିତରେ, ଭାଇ ଭାଇ ଭିତରେ ଯେତେ ଝଗଡ଼ା ହଉନା କାହିଁକି, ପିଲାବେଳୁ ଯେତେ ଯାହା ହଉନା କାହିଁକି, ଦୂରକୁ ଚାଲିଗଲେ ନା ବହୁତ କଷ୍ଟ ହୁଏ, ବହୁତ ମନେ ପଡ଼ନ୍ତି। ଏତେ ମନେ ପଡ଼ନ୍ତି ଯେ କହିବି ହବନି। ଏତେ ମନେ ପଡ଼ନ୍ତି, କେତେ କଷ୍ଟ ହୁଏ। ସତରେ ବହୁତ ମନେ ପକାଉଛି। ପୁଣି ଭଗବାନ ଜାଣନ୍ତି କେତେବେଳେ ଆମେ ପୁଣି ଦେଖା ହେବା ସମସ୍ତେ। ବଡ଼ ନାନୀ, ମଝିଆ ନାନୀ, ମୋ ଭାଇ, ଭାଉଜ, ବାପା, ବୋଉ, ଭଗବାନ ହିଁ ଜାଣନ୍ତି ଆମେ ପୁଣି ସମସ୍ତେ ଏକାଠି କେତେବେଳେ ଦେଖା ହେବା, କ'ଣ ହେବା, କେବଳ ଭଗବାନଙ୍କ ବରାଦେ। କାହାକୁ କହିବି? ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ। ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ମୋ ଝିଅ ଦେହ କେମିତି ଟିକେ ଜଲ୍ଦି ଭଲ ହେଇଯାଉ। ଥଣ୍ଡା, କାଶ, ଜ୍ୱର ଯାହା ବି ହେଇଛି ତାର, ବହୁତ ମନେ ପଡ଼ୁଛ ସମସ୍ତେ, ବୋଉ, ଭାଇ, ଭାଉଜ, ଭଉଣୀ, ଭିଣେଇ, ଝିଅ, ପୁଅ ସମସ୍ତେ।